ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରଶ୍ନ ନମ୍ବର 20 ପାଖରୁ ଆଲୋଚନା କରିବା। କାଲି ଆମେ 19 ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ଆମେ ପରିସଂଖ୍ୟାନ ବିଷୟର ପ୍ରଶ୍ନ ଆଲୋଚନା କରୁଥିଲୁ। ଠିକ୍ ଅଛି, ଦେଖ ପିଲାମାନେ, ଆମର FA 1 ପରୀକ୍ଷାରେ ଯେହେତୁ ପରିସଂଖ୍ୟାନ ବିଷୟରୁ ପଡ଼ିବ, ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ନିଶ୍ଚିତ ଭାବରେ ବହୁତ ବେନିଫିଟ୍ ପାଇପାରିବେ। ଧନ୍ୟବାଦ। ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ। ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟା। ଦେଖ, ପ୍ରଥମ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯେତେବେଳେ ନିର୍ଣ୍ଣୟ କରିବା, ମାଧ୍ୟମାନ ମାନେ କ'ଣ ନା ସମଷ୍ଟି ଡିଭାଇଡ଼ ବାଇ ଯେତେଟା ସଂଖ୍ୟା। ତାହେଲେ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଡିଭାଇଡ଼ ବାଇ ସଂଖ୍ୟା କେତେ? ଏନ୍ଟା, ତେଣୁ ଡିଭାଇଡ଼ ବାଇ ଏନ୍। ତାହେଲେ ଏନ୍ଟି ଯୁଗ୍ମ ଗଣନ ସଂଖ୍ୟା ସମଷ୍ଟି ଆମର ସୂତ୍ର ହେଲା n into n plus 1 ହେଲା, ଡିଭାଇଡ଼ ବାଇ ଏନ୍। ତାହେଲେ ଏନ୍ ଏନ୍ କ'ଣ ହେଲା ନା ଏଇଟା କଟିଗଲା, ରହିଲା କେତେ? N plus 1। So answer is n plus 1 ହେଲା। ସି ହେଲା ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଦେଖ। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା ନା ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି ଡିଭାଇଡ଼ ବାଇ ଏନ୍। ତାହେଲେ ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି କେତେ? N into n plus 1 divide by, ଦେଖ, ପ୍ରଥମ ଏନ୍ଟି ଗଣନ ସଂଖ୍ୟା ସମଷ୍ଟି ସୂତ୍ର କେତେ? N into n plus 1 by 2 ହେଲା। ଯେହେତୁ ଆମର କେତେଟା ସଂଖ୍ୟା ଅଛି? ଏନ୍ଟା ସଂଖ୍ୟା ଅଛି, ତେଣୁ ଡିଭାଇଡ଼ ବାଇ ଏନ୍ ହେଇଗଲା। ତାହେଲେ ଏନ୍ ଏନ୍ କ'ଣ ହେଇଗଲା? ଏଇଟା କଟିଗଲା। ଆନ୍ସର୍ ହେଲା କେତେ? N plus 1 by 2। ଦେଖ, ଯେତୋଟି ଗଣନ ସଂଖ୍ୟା ଦେଇଥିବ ତାର ସମଷ୍ଟି ଯେତେ ନିର୍ଣ୍ଣୟ କରିବ, ଧରାଯାଉ 10ଟି ଗଣନ ସଂଖ୍ୟାର ସମଷ୍ଟି, ତାହେଲେ କେତେ ହେବ? 10 ଗୁଣନ 11 ଡିଭାଇଡ଼ ବାଇ 2 ହେଲା। ତାହେଲେ n into n plus 1 by 2 ସେଇଭଳିଆ ଆଉ। ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 22କୁ ଯିବା। 22ରେ କ'ଣ ଅଛି ନା ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା ନା ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ଡିଭାଇଡ଼ ବାଇ ଏନ୍ଟା ସଂଖ୍ୟା, ତେଣୁ ଡିଭାଇଡ଼ ବାଇ ଏନ୍। ତାହେଲେ ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ନା n square divide by n। ତାହେଲେ ଏନ୍ ସ୍କୋୟାର ବାଇ ଏନ୍ ମାନେ ଗୋଟେ ଏନ୍ କଟିଗଲା, ରହିଲା କେତେ? ଏନ୍। ତାହେଲେ ଏଇଠି ଆମେ ଆଉ ଗୋଟେ କହିପାରିବା କଥା। ଦେଖ, ପ୍ରଥମ 100ଟି ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ଯଦି ନିର୍ଣ୍ଣୟ କରିବା, ତାହେଲେ 100ର ସ୍କୋୟାର ମାନେ 100 ଇଣ୍ଟୁ 100 ଡିଭାଇଡ଼ ବାଇ 100, ତାହେଲେ କେତେ? 100 100 କଟିଯିବ, that is 100 ହେଇଯିବ। ସେଇଭଳି ଆଉ। ତାହେଲେ ପ୍ରଥମ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମ ଏନ୍ ୱାନ୍ ସଂଖ୍ୟକ, ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ନା ପ୍ରଥମ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି divide by n by n minus 1। ତାହେଲେ ଏନ୍ ମାଇନସ୍ 1 ଗଣନ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ଏନ୍ ମାଇନସ୍ 1 ଇଣ୍ଟୁ ତାପର ସଂଖ୍ୟା କେତେ? N divide by 2 into ଏଟା 1 ବାଇ ଏନ୍ ମାଇନସ୍ 1 ହେଲା। ତାହେଲେ ଏଇଟା କ'ଣ ହେଇଗଲା? କଟିଗଲା। ତାହେଲେ n by 2, n by 2। So B is the right answer. ତାପରେ ଦେଖ ପିଲାମାନେ, ତାପରେ ଆମେ ଯିବା ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ମଧ୍ୟମ ମାନେ ମଝିଟା କେତେ? ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମ କେତେ ବାହାର କରିବା। ଦେଖ, 100ଟା ଯେହେତୁ ସଂଖ୍ୟା ଅଛି, ତାହେଲେ ଏଟା ଯୁଗ୍ମ ସଂଖ୍ୟକ ଅଛି। ଯଦି 101 ଥାନ୍ତା, ତାହେଲେ 51ତମ ହେଇଥାନ୍ତା କି ପାଇଁ ଏବାଟେ 50, ଏବାଟେ 50 ହେଇଗଲା, ମଝିଟା ଗୋଟେ ରହିଲା 51। କିନ୍ତୁ ଯେହେତୁ 100 ଦିଆହେଇଛି, ତେଣୁ ମଝିଟା କେମିତି ବାହାରିବ ନା 50 ପ୍ଲସ୍ 51 ଡିଭାଇଡ଼ ବାଇ 2 ହେଲା। ତାହେଲେ ଏଟାକୁ ହିସାବ କରିଦେଲେ କେତେ ହେଲା? 50.5। ଏଇଠି ଦେଖ ପିଲାମାନେ, ଯେହେତୁ 100 କହିଛି, ତାହେଲେ ଦେଖ, ଆମର ଏ ଦୁଇଟାକୁ ମାଇନସ୍ କରିଦିଅ, ଆଉ କେତେ ରହିଲା? 98ଟା ହେଲା। 98 ହେଲେ ଏ ବାଟେ ରହିଲା 49ଟା, ଏ ବାଟେ ରହିଲା 49ଟା ହେଲା। ତାହେଲେ କେତେ ହେଇଗଲା? 98। ଆଉ ମଝିରେ କେତେଟା ରହିଲା? ଦୁଇଟା। ତାହେଲେ ସେଇ ଦୁଇଟା ସଂଖ୍ୟାର ଏଭାରେଜଟା ହେଉଛି ଆମର। ତାର ଦୁଇଟା ସଂଖ୍ୟା କେତେ ଅଛି ଦେଖ, ଦୁଇଟା ସଂଖ୍ୟା କେତେ? 50 ଆଉ 49 ପର୍ଯ୍ୟନ୍ତ ଏଠି ପଳେଇଲା। ତାହେଲେ 50 ଆଉ ରହିଲା 51। ତାହେଲେ 50 ପ୍ଲସ୍ 51 ବାଇ 2, ତାହେଲେ 50.5। ଏଇଟା ହେଲା ମଝିଟା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 25 ନମ୍ବର ପ୍ରଶ୍ନକୁ ଯିବା, 25। ଏଠି କ'ଣ ହେଇଛି ଦେଖ। ପରିସଂଖ୍ୟାନର ଜନ୍ମଦାତା କିଏ? ପରିସଂଖ୍ୟାନର ଜନ୍ମଦାତା ହେଲା ସାର୍ ରୋନାଲ୍ଡ, ଠିକ୍ ଅଛି। ମନେ ରଖ, ପରିସଂଖ୍ୟାନ ଜନ୍ମଦାତା ହେଉଛି ସାର୍ ରୋନାଲ୍ଡ। ତାପରେ 26 ନମ୍ବର ପ୍ରଶ୍ନକୁ ଯିବା। ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, କ୍ୟାପିଟାଲ ଏମ୍, ଏବଂ ଏଗୁଡ଼ିକ ମଧ୍ୟରୁ ପ୍ରଥମ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ମାଇନସ୍ ୱାନ୍ ହେଲେ ଏନ୍ ତମ ଲବ୍ଧାଙ୍କଟି କେତେ ହେବ? ଦେଖ, ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍, ତାହେଲେ ଏନ୍ ସଂଖ୍ୟକ ଲବ୍ଧାଙ୍କର ସମଷ୍ଟି କେତେ? M into N. ସେଭଳି ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ କେତେ? ଏମ୍ ମାଇନସ୍ ୱାନ୍। ତାହେଲେ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଲବ୍ଧାଙ୍କର ସମଷ୍ଟି କେତେ? N minus one into m minus one. ତାହେଲେ ୟାକୁ ସରଳ କରିଦେଲେ ଏଇଟା ପାଇଲେ। ତାହେଲେ ଏନ୍ ତମ ଲବ୍ଧାଙ୍କଟି କେତେ ନା ଏଇଟା ଏମ୍ ଏନ୍ ଟୁ ଏଇଟା ମାଇନସ୍ କରିଦେବା, ହେଲା। ମାଇନସ୍ କରିଦେଲେ m plus n minus one. So this is right answer. ଏଭଳି ପ୍ରଶ୍ନ ଆମେ ଆଗରୁ ଆଲୋଚନା କରିছি, ୟା ପୂର୍ବ ଭିଡ଼ିଓ ଦେଖିଲେ ପିଲାମାନେ ଜାଣିପାରିବ, ଠିକ୍ ଅଛି। ଆଉ ଟିକେ ସହଜ ହେବ ତୁମ ପାଇଁ। ଏଠି ଅଜ୍ଞାତ ରାଶି ଦେଇଛି ବୋଲି ମେ ବି ତୁମକୁ ଅଡ଼ୁଆ ହେଇପାରେ। ସେଠି ଆମର ସଂଖ୍ୟା ଆକାରରେ ଥିଲା, ତେଣୁ ସୁବିଧା ହେବ। ୟା ପୂର୍ବ ଭିଡ଼ିଓଟା ପିଲାମାନେ ନିଶ୍ଚିତ ଭାବରେ ଦେଖିଦେବ, ଆମେ ଆଲୋଚନା କରିସାରିଛେ। ତାପରେ ଦେଖ ପିଲାମାନେ, 27 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 100 ସାମଗ୍ରିକ ସଂଖ୍ୟା, ଦେଖ ପିଲାମାନେ, ସାମଗ୍ରିକ ସଂଖ୍ୟା ମାନେ ଜିରୋରୁ ଷ୍ଟାର୍ଟ ହେବ, ହେଲା। ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟା ଗୁଡ଼ିକ ହେଲା 0, 1, 2, 3, 4, 5 ଅପ୍ ଟୁ 99। ଯେହେତୁ ଜିରୋରୁ ଷ୍ଟାର୍ଟ ହେଇଛି, ତେଣୁ ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ସମଷ୍ଟି କେତେ ନା ପ୍ରଥମ 99 ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଯାହା, ଏଠି ଦେଖ, ଏଠି ତା ସାଙ୍ଗରେ ଜିରୋ ମିଶିଯାଇଛି, ତାହେଲେ ଜିରୋ ମିଶିଲେ ବି ସେଇ ସେତିକି ହେବ। ତେଣୁ 99ଟି ସଂଖ୍ୟାର ସମଷ୍ଟି ମାନେ ଗଣନ ସଂଖ୍ୟାର ସମଷ୍ଟି ତାହେଲେ କେତେ ହେଲା? 99 ଇଣ୍ଟୁ 100 ଡିଭାଇଡ଼ ବାଇ 2। ତାହେଲେ ଏଇଟା କାଟିଦେଲା ପରେ 50 ହେଇଗଲା। ଏଇଟା କାଟିଦେଲେ କେତେ ହେବ? ଏଇଟା 50, ଏଠି ହେଲା 50 ହେଲା। ଏଇଟା ହେଲା କାଟିଦେଲେ ହେଲା 50। ତାହେଲେ 50 ଇଣ୍ଟୁ 99 ଡିଭାଇଡ଼ ବାଇ ନା ଏଠି ଏଇଟା ଅଲରେଡ଼ି କଟିଯାଇଛି ପିଲାମାନେ, ଏଇଟା ଆଉ ରହିବନି। ତାହେଲେ ଏଇ ଦୁଇଟା ଗୁଣନ କଲେ କେତେ ହେଉଛି ନା ଦେଖ, 5 9 45ରୁ 5 ରଖିଲା 4, 5 9 45, ଇଏ ହେଲା 4, 49। ଏଇଟା ଦୁଇଟା ହେବନି, ହେଲା, ଏଇଟା ଭୁଲ ହେଇଯାଇଛି ପିଲାମାନେ। ତାହେଲେ ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମରେ ଯେତେବେଳେ ନିର୍ଣ୍ଣୟ କରିବା, ତାହେଲେ ସମଷ୍ଟି ଡିଭାଇଡ଼ ବାଇ ଯେତେଟା ସଂଖ୍ୟା, ତାହେଲେ ସମଷ୍ଟି କେତେ? 4 9 5 0 ଡିଭାଇଡ଼ ବାଇ 100। 100 କଲାବେଳକୁ କେତେ? ଦୁଇଟା ସଂଖ୍ୟା ପରେ ଦଶମିକ ବିନ୍ଦୁ ପଡ଼ିବ, ତାହେଲେ ଏଇଠି ପଡ଼ିବ 49.5 ହେଲା। ଆଉ ତାପରେ ଦେଖ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ବାଳକଙ୍କର ମାଧ୍ୟମାନ 12 ବର୍ଷ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଏନ୍ ସଂଖ୍ୟକ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ଏବଂ ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ, ତେବେ ଉପରୋକ୍ତ ସମସ୍ତ ବାଳକ ବାଳିକାଙ୍କର ମାଧ୍ୟମାନ ବୟସ କେତେ ହେବ? ଦେଖ, ଏ ସଂଖ୍ୟକ ବାଳକଙ୍କର ମାଧ୍ୟମାନ 12 ବର୍ଷ, ତାହେଲେ ଏ ସଂଖ୍ୟକ ବାଳକଙ୍କର ମୋଟ ବୟସ କେତେ ହେବ? ଏଭାରେଜ ହେଲା 12, ମାନେ ଜଣଙ୍କର 12 ଲେଖା, ତାହେଲେ ଏ ଜଣଙ୍କର ମିଶିକି କେତେ ହେବ? 12। ସେଇଭଳିଆ ବି ସଂଖ୍ୟକ ବାଳିକାଙ୍କର ମାଧ୍ୟମାନ ବୟସ 10 ବର୍ଷ, ମାନେ ଜଣଙ୍କର ଏଭାରେଜ ହେଲା 10 ବର୍ଷ, ତାହେଲେ କେତେ ଜଣ ଅଛନ୍ତି ବି ସଂଖ୍ୟକ? ତାହେଲେ 10 ବି। ତାହେଲେ ବାଳକ ବାଳିକାଙ୍କର ମୋଟ ବୟସ କେତେ ହେଲା? ବାଳକମାନଙ୍କର ହେଲା 12 ଏ, ବାଳିକାଙ୍କର ସବୁ ବୟସ ବେଶୀ ହେଲା 10 ବି। ତାହେଲେ 12 ଏ ପ୍ଲସ୍ 10 ବି। ତାହେଲେ ଏଭାରେଜ ଜଣଙ୍କର କେତେ ଭାଗ ପଡ଼ିବ ନା ବାଳକ ବାଳିକାଙ୍କର ମାଧ୍ୟମ ବୟସ କେତେ ହେବ ନା ଟୋଟାଲ ବୟସ କେତେ ହେଲା? 12 A plus 10 B divide by ମୋଟ ବାଳକ ଯୁକ୍ତ ବାଳିକା ହେଲା, ଏଠି ହେଲା ବାଳକ ଆଉ ବାଳିକା ସବୁ ହେଇକି ମିଶିକି କେତେ ଜଣ? ତାହେଲେ ଏ ପ୍ଲସ୍ ବି। ଏଇଠି ଏଇ ବାଳକଟା ଏଇଠି ରହିବା କଥା ଥିଲା। ହେଲା, ମୋଟ ବୟସ ଡିଭାଇଡ଼ ବାଇ ମାନେ ବାଳକ ଆଉ ବାଳିକାଙ୍କର ମୋଟ ସଂଖ୍ୟା କେତେ? ଏ ପ୍ଲସ୍ ବି। ଠିକ୍ ଅଛି ପିଲାମାନେ। ତାପରେ ଦେଖ, ଏଇଟା ଗୋଟେ, ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଏଠି ଗୋଟେ ତଥ୍ୟାବଳୀ ଦିଆଯାଇଛି। ଏଇ ତଥ୍ୟାବଳୀର ମାଧ୍ୟମାନ କେତେ? ମାଧ୍ୟମାନ ମାନେ ସବୁଯାକ ଆମେ ମିଶାଇ ଦେବା, ଏଗୁଡ଼ାକ ସବୁ ମିଶାଇ ଦିଆଗଲା, ଡିଭାଇଡ଼ ବାଇ 5। କେତେଟା ଅଛି? ପାଞ୍ଚଟା। ଦେଖ, 1, 2, 3, 4, 5। ଟୋଟାଲ୍ କେତେଟା ସଂଖ୍ୟା? ପାଞ୍ଚଟା ଅଛି। ଦେଖୁନ, 1, 2, 3, 4, 5। ତେଣୁ ଡିଭାଇଡ଼ ବାଇ 5 କଲେ ସବୁଆକୁ ମିଶାଇଲେ ହେଲା 5000, divide by 5, that is 1000। So 1000 is the right answer, C. Very simple ପିଲାମାନେ, ନିଶ୍ଚିତ ଭାବରେ ତୁମକୁ ସବୁ କରିପାରିବ, ଟିକେ ଖାଲି ମନ ଦେଇକି ଶୁଣିବାର ଅଛି। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 30 ଦେଖ। 6, 8, 5, 7, x ଏବଂ 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7 ହେଲେ ଏକ୍ସର ମାନ କେତେ? ଦେଖ, ମାଧ୍ୟମାନ 7, ମାଧ୍ୟମାନ ମାନେ ଏଭାରେଜ ହେଉଛି 7। ତାହେଲେ ଜଣଙ୍କର ଭାଗ କେତେ ପଡ଼ିବ? ଦେଖ, 6 8 7, ସରି, 6 8 5 7 ଏକ୍ସ ଏବଂ 4 ମାଧ୍ୟମାନ 7। ତାହେଲେ ସବୁକୁ ଆମେ ମିଶାଇ ଦେଲେ ଆଗେ 6 8 5 7 ଏକ୍ସ ଆଉ 4 ଡିଭାଇଡ଼ ବାଇ କେତେଟା ସଂଖ୍ୟା ହେଲା? 6ଟା, ବାଇ 6। ତ ମାଧ୍ୟମାନଟା କେତେ ଦିଆହେଇଛି? ତାହେଲେ ଆମେ ଏଇଟା ଇକ୍ୱାଲ୍ ମାଧ୍ୟମାନ, ତାହେଲେ ଇକ୍ୱାଲ୍ ଟୁ 7। ତାହେଲେ ବଜ୍ରଗୁଣ କରିଦେଲେ ଏଇଟା ହେଲା 30 plus x divide by 6 equal to 7। ତାହେଲେ 30 plus x equal to 42 or x equal to 42 minus 30, that is 32। Very simple, କରିପାରିବ। ତାହେଲେ which is the answer? ନା, ଆନ୍ସର୍ is D. ତ ଦେଖ ପିଲାମାନେ, x, x plus 4, x plus 2, x plus 4, x plus 6, x plus 8 ମାଧ୍ୟମାନ କେତେ ହେବ? ଦେଖ, ମାଧ୍ୟମାନ କେମିତି କେତେ ହେବ ତାହେଲେ? ନା, ମାଧ୍ୟମାନ ହେଉଛି ଦେଖ, 5x plus 20 divide by 5। ତାହେଲେ ଏଇଟା ମାଧ୍ୟମାନ ଯେତେବେଳେ ହିସାବ କରିବା କେତେ ହେଉଛି ଦେଖ, ଏଇଟା ପାଞ୍ଚଟା କମନ୍ ନେଇ ଆସିଲେ, ତାହେଲେ ଏଇ ପାଞ୍ଚ ଏଇ ପାଞ୍ଚ କ'ଣ ହେଇଗଲା? କଟିଗଲା, ରହିଲା କେତେ? X plus 4। So x plus 4 is the right answer. Very simple, କିଛି ଭାବିବାର ନାହିଁ। ତାପରେ ଦେଖ ପିଲାମାନେ, 18 ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 18 ସମସ୍ତ ଗୁଣନୀୟକ ଗୁଡ଼ିକ କିଏ କିଏ? ଦେଖ, 18 1ରେ କଟିବ, 2ରେ କଟିବ, 3ରେ ବି 18 କଟିବ, 6ରେ କଟିବ, 9ରେ କଟିବ ଆଉ 18 କଟିବ। ତେଣୁ ଏଗୁଡ଼ାକ ହେଲା ତାର ଗୁଣନୀୟକ। ଠିକ୍ ଅଛି। ତାହେଲେ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? ନା, ସବୁ ଏଗୁଡ଼ିକ ଆମେ ମିଶାଇ ଦେଲେ, ସବୁ ଗୁଣନୀୟକ ମାନଙ୍କୁ ମିଶାଇ ଦେଲା ପରେ କେତେଟା ଗୁଣନୀୟକ ଅଛି? 6ଟା, ବାଇ 6। ତାହେଲେ 39 divide by 6, that is 6.5। So this one is answer. Very simple ପିଲାମାନେ। ଦେଖ, 33 ନମ୍ବରକୁ ଯିବା। ଆଉ ବେଶୀ ସମୟ ନେବାନି ପିଲାମାନେ, 35ଟା କ୍ୱେଶ୍ଚନ୍ କରିବା। ଠିକ୍ ଅଛି, don't worry. ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲେ କିଏ? 0, 1, 2, 3 up to n minus 1। ଯେହେତୁ ଏନ୍ ସଂଖ୍ୟକ କହିଛି ଏବଂ ଏଇଟା 0ରୁ ଷ୍ଟାର୍ଟ ହେଇଛି, ତେଣୁ ଏନ୍ ମାଇନସ୍ 1ରେ ସରିବ। ଆଉ 1ରୁ ଷ୍ଟାର୍ଟ ହେଇଥିଲେ ଏନ୍ରେ ସରିଥାନ୍ତା, ତେଣୁ ଗୋଟେ କମିଲା। ଠିକ୍ ଅଛି। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେତେ ହେଲା? ନା, ଆମର ସମଷ୍ଟି କେମିତି ନିର୍ଣ୍ଣୟ କରାଯାଏ? ନା, ଦେଖ, ଏଇଠି 0ରୁ ଏନ୍ ମାଇନସ୍ 1 ସଂଖ୍ୟକ ସଂଖ୍ୟାର ସମଷ୍ଟି ଯାହା, 1ରୁ ଏନ୍ ମାଇନସ୍ 1 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ମଧ୍ୟ ତାହା। କି ପାଇଁ ସେଠି ଆଉ 0ଟା ଏକ୍ସଟ୍ରା ମିଶିଲେ ତାର କିଛି ମାନେ ରେଜଲ୍ଟରେ କିଛି ଚେଞ୍ଜ ହେଉନି। ତେଣୁ 1ରୁ ଏନ୍ ମାଇନସ୍ 1 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? ଏନ୍ ମାଇନସ୍ 1 ଇଣ୍ଟୁ ତାପର ସଂଖ୍ୟା ଏନ୍ ଡିଭାଇଡ଼ ବାଇ 2। ତେଣୁ ପ୍ରଥମେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେମିତି ବାହାର କରିବା? ନା, ସମଷ୍ଟି ଡିଭାଇଡ଼ ବାଇ ଯେତେଟା ସଂଖ୍ୟା ଅଛି, କେତେଟା? ଏନ୍ଟା। ତାହେଲେ n into n minus 1 by 2 ଥିଲା, ତାହେଲେ ଇଣ୍ଟୁ କେତେ? କେତେଟା ସଂଖ୍ୟା? ଏନ୍। ଏଇଟା ଏନ୍, ଏଇଟା ଗୁଣନ ହେଇଗଲା। ତାହେଲେ ଏନ୍ ଏନ୍ କଟିଗଲା, ରହିଲା କେତେ? N minus 1 by 2। So this is answer. ଏଇଟା ଭେରି ସିମ୍ପଲ୍ ପିଲାମାନେ, also it is important. ହେଲା, ଯଦି ବୁଝି ନ ପାରିଥିବ ଆଉ ଥରେ କହିଦେଉଛି। ଦେଖ, ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକ ହେଲେ କେତେ? 0ରୁ ଏନ୍ ମାଇନସ୍ 1 ପର୍ଯ୍ୟନ୍ତ। ଯେହେତୁ ଏନ୍ ସଂଖ୍ୟକ କହିଛି, ଯଦି ଆମେ 1ରୁ ଷ୍ଟାର୍ଟ କରିଥାନ୍ତା ତାହେଲେ ଏନ୍ରେ ସରିଥାନ୍ତା।
ଯେହେତୁ ଜିରୋରୁ ଷ୍ଟାର୍ଟ ହେଇଛି, ଗୋଟେ କମ୍ କମ୍ରେ ସରିବ ନା? ତାହେଲେ କେତେ? ଏନ୍ ମାଇନସ୍ ୱାନ୍ରେ ସରିଲା। ତାହେଲେ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସମଷ୍ଟି କେମିତି ନିର୍ଣ୍ଣୟ କରିବା? ଦେଖ, ଜିରୋରୁ ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଯାହା, ଏକରୁ ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ମଧ୍ୟ ତାହା। ତେଣୁ ଏକରୁ ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ ହେବ? ଶେଷ ସଂଖ୍ୟା ଗୁଣନ ତାପର ସଂଖ୍ୟା ବାଇ ଟୁ। ତାହେଲେ ଏନ୍ ମାଇନସ୍ ୱାନ୍ ଇଣ୍ଟୁ ତାପର ସଂଖ୍ୟା କେତେ ହେଉଛି? ଏନ୍ ଡିଭାଇଡ଼ ବାଇ ଟୁ। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମରେ କେତେ ହେଲା ନା ସମଷ୍ଟି ଡିଭାଇଡ଼ ବାଇ ଏନ୍। ତାହେଲେ ସମଷ୍ଟି କେତେ ହେଲା? ଏଇଟା ଡିଭାଇଡ଼ ବାଇ ଏନ୍। ଏଇଠି ଗୋଟେ ଏନ୍। ତାହେଲେ ଏନ୍ ଏନ୍ କି ହେଲେ କଟିଗଲା, ରହିଲା କେତେ? ଏନ୍ ମାଇନସ୍ ୱାନ୍ ବାଇ ଟୁ। ଏଇଟା ଭେରି ସିମ୍ପଲ୍। ଠିକ୍ ଅଛି ପିଲାମାନେ, ଆମର ସମୟ ବେଶୀ ହେଇଯାଇଥିବାରୁ ଏଠି କାର୍ଯ୍ୟକ୍ରମ ସମାପ୍ତ କରିବା। ଧନ୍ୟବାଦ। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଅଧିକ ନମ୍ବର ରଖିବେ ଗଣିତରେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନିବେଦନ, ସେମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। Thank you.